ଶରଦ ପାଓ୍ବାରଙ୍କୁ ସୁପ୍ରିମ ଆଶ୍ବସ୍ତି। ଶରଦ ପାୱାର ଗୋଷ୍ଠୀକୁ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ଦଳୀୟ ନାମ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଶରଦ ଚନ୍ଦ୍ର ପାୱାର ଏବଂ ଦଳର ଚିହ୍ନ ତୁରୀ ବଜାଉଥିବା ମନୁଷ୍ୟ ବ୍ୟବହାର କରିବାକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନୀ ଚିହ୍ନ ତୁରୀ ବଜାଉଥିବା ମନୁଷ୍ୟ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଶରଦ ପାୱାରଙ୍କୁ ମାନ୍ୟତା ଦେବାକୁ କୋର୍ଟ ନିର୍ବାଚନ ଆୟୋଗଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତୁରୀ ବଜାଉଥିବା ମନୁଷ୍ୟ ଚିହ୍ନ କାହାକୁ ଦିଆଯିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ଗୋଷ୍ଠୀକୁ ସୁପ୍ରିମକୋର୍ଟରୁ ଝଟକା ଲାଗିଛି। ଅଦାଲତ ଅଜିତ ପାୱାର ଗୋଷ୍ଠୀଙ୍କୁ ଏନ୍ସିପିର ନିର୍ବାଚନ ଚିହ୍ନ ଘଡ଼ି ବିଚାରାଧୀନ ଥିବା ନେଇ ଏକ ସାର୍ବଜନୀନ ନୋଟିସ୍ ଜାରି କରିବାକୁ କହିଛନ୍ତି। ଏହାର ବ୍ୟବହାର ବର୍ତ୍ତମାନ ନ୍ୟାୟିକ ନିଷ୍ପତ୍ତି ଅଧୀନରେ ରହିଛି, ଅର୍ଥାତ୍ ଅଜିତ ଗୋଷ୍ଠୀ ନିଜର ନିର୍ବାଚନୀ ବିଜ୍ଞାପନରେ ଏ ସମ୍ପର୍କରେ ଉଲ୍ଲେଖ କରିବେ। ଅଜିତ ପାୱାର ଗୋଷ୍ଠୀଙ୍କୁ ନିର୍ବାଚନ ଆୟୋଗ ପ୍ରକୃତ ଏନ୍ସିପି ଭାବରେ ମାନ୍ୟତା ଦେବା ସହିତ ଦଳର ଚିହ୍ନ ଘଡ଼ି ପ୍ରଦାନ କରିଥିଲେ।